ବନ୍ଧୁଗଣ, ଆଜି ଆମେ ନିଜ କମ୍ପ୍ୟୁଟର କ୍ୱାଲିଫାଏ କରିଥିବା ସହିତ ଆମେ ନିଜ ଡିଷ୍ଟ୍ରିକ୍ଟରେ କେମିତି ଜବ୍ କରିପାରିବା। ଆପଣମାନେ ଜାଣିଛନ୍ତି, କମ୍ପ୍ୟୁଟର ତରଫରୁ ବାହାରୁଥିବା computer operator, data entry operator, ଅନଲାଇନରେ କାମ କରିବା, ଫ୍ଲିପକାର୍ଟ, ଆମାଜନ୍, ଏମିତି ବହୁତ ଗୁଡ଼ିଏ ଜବ୍ ଆସୁଛି। ତ ଆଜି ଆମେ କେମିତି ନିଜ ଡିଷ୍ଟ୍ରିକ୍ଟରେ ଜବ୍ କରିପାରିବା, ସେ ବିଷୟରେ ଆଜି ଆମେ ସଚେତନତା ହେବା ଆଉ ଆମେ ଆଜି ଜବ୍କୁ ଖୋଜିପାରିବା। ତ ଠିକ୍ ଅଛି, ଆମେ ପ୍ରଥମେ ଏଥିରେ କିଛି ଲେଖିବାକୁ ପଡ଼ିବନି। ଆମକୁ ଲେଖିବାକୁ ପଡ଼ିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ କମ୍ପ୍ୟୁଟର ଟିଚର ଜବ୍। ଆମେ ଏତିକି ଲେଖିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିଚର ଜବ୍। ତାପରେ ଏଥିରେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା କେତେ ଗୁଡ଼ିଏ କୋର୍ଟରେ ଡାଟା ଏଣ୍ଟ୍ରି ଅପରେଟର ଲାଗି ଝାରସୁଗୁଡ଼ା କୋର୍ଟରେ ଆପଣମାନେ ଦେଖିପାରୁଥିବେ, ଏଥିରେ ଜବ୍ ଅଛି। ତାପରେ ଗଭର୍ଣ୍ଣମେଣ୍ଟ ଭେରିଫିକେସନ୍ କମ୍ପାନୀ ତରଫରୁ ଏଥିରେ ରିକ୍ରୁଟମେଣ୍ଟ ଆସିଯାଇଛି ଅନୁଗୁଳ ତରଫରୁ। ଆଉ ଏଥିରେ ନୌକରି.କମ୍ ତରଫରୁ 865 କମ୍ପ୍ୟୁଟର ଭ୍ୟାକେନ୍ସି ଆସିଯାଇଛି। ଇଣ୍ଡିଡ୍ ତରଫରୁ 200 କମ୍ପ୍ୟୁଟର ଭ୍ୟାକେନ୍ସି ଆସିଯାଇଛି। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ଆସୁଥିବା ରିକ୍ରୁଟମେଣ୍ଟ 2024 ତରଫରୁ ବି ଆପଣଙ୍କୁ ଏମିତି ବହୁତ ଗୁଡ଼ିଏ ଜବ୍ ମିଳିଯିବ। ଆମେ କେମିତି କରିପାରିବା? ଏଥିରେ ଦେଖୁଥିବେ, ଡାଟା ଏଣ୍ଟ୍ରି ଅପରେଟର ହାଇକୋର୍ଟ ତରଫରୁ ଝାରସୁଗୁଡ଼ାରେ ଆପଣମାନେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣମାନେ ଏଥିରେ ଦେଖିପାରୁଥିବେ, ସମସ୍ତ ଡିକ୍ଲାରେସନ୍ ଆସିଯାଇଛି। ଫୁଲ୍ ଡିକ୍ଲାରେସନ୍କୁ କ୍ଲିକ୍ କରିବା। ଏଥିରେ ଲେଖା ହୋଇଛି ଯେ ଦ ହାଇକୋର୍ଟ ତରଫରୁ ଅଫିସିଆଲ ରିକ୍ରୁଟମେଣ୍ଟ, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଡାଟା ଏଣ୍ଟ୍ରି କରିବାକୁ ପଡ଼ିବ ଆଉ ଜୁନିୟର ଗ୍ରେଡ୍ ଟାଇପ୍ କରିବାକୁ ପଡ଼ିବ। ଯେପରିକି ଆପଣମାନେ କୋର୍ଟରେ କ'ଣ ଷ୍ଟେନୋଗ୍ରାଫରକୁ ଯେପରି ଟାଇପିଂ କରାଯାଏ, ସେପରି ଆପଣଙ୍କୁ କରିବାକୁ ପଡ଼ିବ। ଏଥିରେ ଆପଣଙ୍କ ସାଲେରୀ 25,000 ରଖାଯାଇଛି। 25,000ରୁ 75,000 ମଧ୍ୟରେ ଆପଣଙ୍କ ସାଲେରୀ କରିପାରିବେ। ତ ଆମେମାନେ ଏହି ପୋଷ୍ଟକୁ କେମିତି ଆପ୍ଲାଏ କରିବା, ଦେଖନ୍ତୁ। ଏଥିରେ ପୋଷ୍ଟରେ ଆପ୍ଲାଏ ଦେଇଛି, ଆପଣମାନେ ଆପ୍ଲାଏକୁ କ୍ଲିକ୍ କରିଦେବା। ଆପ୍ଲାଏକୁ କ୍ଲିକ୍ କଲା ପରେ ଏଥିରେ ଗୋଟିଏ ଅପସନ୍ ଆସିଯିବ ଆଉ ସେଇ ଅପସନ୍କୁ ଆମେମାନେ କ୍ଲିକ୍ କରିଦେବା। ଅପସନ୍କୁ ଆସିଲା ପରେ ଏଥିରେ ସମସ୍ତ ଡିକ୍ଲାରେସନ୍ ଯେଉଁ ଦିଆହେଇଛି କୋର୍ଟ ତରଫରୁ, ଆପଣମାନେ ଦେଖିପାରୁଥିବେ। ଏଇ କୋର୍ଟକୁ ଆପଣମାନେ କେମିତି ଆପ୍ଲାଏ କରିବେ, କେଉଁମାନେ କରିପାରିବେ, ଯୋଗ୍ୟତା କ'ଣ ଥିବ। ଯଦି ଆପଣଙ୍କ କ୍ୱାଲିଫାଇଡ଼ ଡାଟା ଏଣ୍ଟ୍ରି ଅଛି, ହେଲେ ଆପଣମାନେ ଏହି ପୋଷ୍ଟକୁ କ୍ୱାଲିଫାଏ କରିପାରିବେ। ଏଥିରେ ଡିଗ୍ରୀ କରିଥିବା ନିହାତି ଜରୁରୀ ଅଟେ। ତା ସହିତ ଆପଣଙ୍କୁ ଟାଇପିଂରେ ଏକ୍ସପିରିଏନ୍ସ ମିନିମମ୍ 40ଟା ୱାର୍ଡ଼ ଆପଣ ଟାଇପ୍ କରିପାରୁଥିବେ ଗୋଟିଏ ମିନିଟ୍ରେ। ତା ସହିତ ଆପଣଙ୍କୁ PGDCA କରିଥିବେ। ସିଲେକ୍ସନ୍ ପ୍ରୋସେସ୍ ଅନୁସାରେ ଆପଣଙ୍କୁ ରାଇଟିଂ କରାଯିବ ଏକ୍ଜାମିନେସନ୍ ଆଉ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ, ସାର୍ଟିଫିକେଟ୍ ମଧ୍ୟ ଭେରିଫାଏ କରାଯିବ। ଏହି ତରଫରୁ ଆପଣଙ୍କୁ ଏତେ ଗୁଡ଼ିଏ ସର୍ଚ୍ଚ କରିବାକୁ ପଡ଼ିବ ଯେ ଏହି ପୋଷ୍ଟକୁ ଆପଣମାନେ ଭାବିପାରୁନଥିବେ। ତାପରେ ଏଜ୍ ଲିମିଟ୍ ରଖାଯାଇଛି। ଏଥିରେ ଏଜ୍ ଲିମିଟ୍ ଆପଣଙ୍କୁ 21 ବର୍ଷରୁ 32 ବର୍ଷ। ତାପରେ ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁମାନେ କି ଅନରିଜର୍ଭ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ 500 ଟଙ୍କାକୁ ଦେଇପାରିବେ ଆଉ SC ST ମାନଙ୍କୁ କୌଣସି ଦେବାକୁ ପଡ଼ିବନି। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କୁ ବାହାରି ସାରିଛି। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତ ସେପ୍ଟେମ୍ବର ସୁଦ୍ଧା 17 ତାରିଖ ଏଟା ହେଇଯାଇଛି। ଅଗଷ୍ଟ, ସେପ୍ଟେମ୍ବର ଆପଣଙ୍କୁ ନିଶ୍ଚିତ ଭାବରେ ନୂଆ ଜବ୍ ଆସିଯିବ। ତାପରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଏଥିରେ ଗୋଟିଏ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ଯାଇକି କ୍ଲିକ୍ କରିପାରିବେ। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଦେଉଛି। ଏଥିରେ ଦେଖିପାରୁଥିବେ, ୱେବସାଇଟ୍ଟେ ଚାଲି ଆସିଛି ରିକ୍ରୁଟମେଣ୍ଟ ତରଫରୁ। ଆପଣମାନେ ଏଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଥିରେ ଜବ୍କୁ ଆପ୍ଲାଏ କରିବା ପାଇଁ ସମସ୍ତ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଆଉ ଏଥିରେ ଦେଖିପାରୁଥିବେ କି ଉର୍ବାନ ତରଫରୁ କଣ୍ଟିନ୍ୟୁ ମାରିଦେବ। କଣ୍ଟିନ୍ୟୁ ମାରି ସାରିଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଥିରେ ଆପଣଙ୍କ ସମସ୍ତ ଫଟୋ ପଳେଇ ଆସିବ। ଏଥିରେ ଫଟୋ ଅପଲୋଡ଼ କରିଦେବେ। ଆପଣଙ୍କ କ'ଣ କରାଇଛନ୍ତି, ସେସବୁ ଅପଲୋଡ଼ କରିବେ, ଫଲୋ କରିବେ, ଷ୍ଟୁଡେଣ୍ଟ କ'ଣ କରିଛନ୍ତି, କେତେ ପଢ଼ିଛନ୍ତି ଆପଣ, ସେସବୁ କରିବେ। ତାପରେ ଗ୍ରୁପ୍ ତରଫରୁ ରିକମେଣ୍ଡ କରିଦେବେ। କରିସାରିଲା ପରେ ଆପଣଙ୍କୁ ଏଥିରେ ଗୋଟିଏ ଅପସନ୍ ଦେଖିବାକୁ ମିଳିବ। ଏଇଟା କ୍ରିଏଟ୍ ଉର୍ବାନ ତରଫରୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିଦେବେ ଏଥିରେ। ଆଉ ଏଥିରେ ଆପଣଙ୍କୁ 22 ଦେବେ। ଯଦି ଆପଣ ଯେଉଁ କୋର୍ସ କରିଛନ୍ତି, ସେଇ ସବୁ କୋର୍ସକୁ ଆପଣ ଚଏସ୍ କରିଦେବେ। ତାପରେ ଏଥିରେ ଇଂଲିଶ ଯଦି ରଖିଛନ୍ତି, ଆପଣଙ୍କ 22 ତରଫରୁ କେଉଁ କୋର୍ସ ଅଛି, ସେସବୁ ଆପଣଙ୍କୁ ଚଏସ୍ କରିଦେବେ। ତାପରେ ନିଜର କାଟେଗୋରୀ ଦେବେ। ଏଥିରେ କମ୍ପ୍ୟୁଟର ତରଫରୁ ଆପଣ ଯେଉଁ ବି କରିଥିବେ, ତାକୁ ଆପଣ କ୍ଲିକ୍ କରିଦେବେ। ଏଥିରେ ଯାହା ବି ଆପଣ କରିଛନ୍ତି, ଆପଣ କୋର୍ସ ଲାଙ୍ଗୁଏଜ୍ ତରଫରୁ, ଆପ୍ଲିକେସନ୍ ତରଫରୁ ଯେତେ ବି ସଫ୍ଟୱେର୍କୁ କଣ୍ଟାକ୍ଟ କରିଛନ୍ତି, ତାକୁ କ୍ଲିକ୍ କରିଦେବେ। କରିସାରିଲା ପରେ ଆପଣଙ୍କୁ ଏଥିରେ ଭିଡ଼ିଓ କଲ୍ ଆସିବ, ନହେଲେ ଆପଣଙ୍କୁ ଷ୍ଟୁଡେଣ୍ଟ ତରଫରୁ କଲ୍ କରାଯିବ, ନହେଲେ ଆପଣଙ୍କୁ ଟେଚ୍ ତରଫରୁ କଣ୍ଟାକ୍ଟ କରାଯିବ। କଣ୍ଟାକ୍ଟ କରିବା ପାଇଁ ଆପଣଙ୍କୁ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ନିଶ୍ଚିତ ଭାବରେ ଦେବେ। ତାକୁ ଆମେ ସେଭ୍ କରିଦେବା। ସେଭ୍ କରିସାରିଲା ପରେ ଆପଣଙ୍କ ସେକେଣ୍ଡ ନମ୍ବରକୁ ଯିବାକୁ ପଡ଼ିବ। ସେକେଣ୍ଡରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଥିରେ ଆପଣଙ୍କୁ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଏକ୍ସପିରିଏନ୍ସର ଗୋଟେ ରାଇଟିଂ କରିବାକୁ ପଡ଼ିବ। ଯେପରିକି ଆପଣମାନେ କ୍ୱାଲିଫାଏ କରୁଛନ୍ତି କମ୍ପ୍ୟୁଟର ୱେବସାଇଟ୍ରେ, ତାକୁ ଆପଣମାନେ ଡିକ୍ଲାରେସନ୍ ଅନୁସାରେ ଏଥିରେ ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଏଥିରେ କ୍ଲିକ୍ କରିଦେବେ।
କଣ୍ଟିନ୍ୟୁ ମାରି ସାରିଲା ପରେ ତୃତୀୟରେ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଏଇଟା ଲାଷ୍ଟ ଚାନ୍ସ ଅଛି ଆପଣଙ୍କ। ଏଥିରେ ଫଟୋଟାକୁ ଅପଲୋଡ଼ କରିଦେବେ। ଫଟୋଟାକୁ ଅପଲୋଡ଼ କରିବା ପାଇଁ ହେଲେ ଆପଣଙ୍କୁ 100 MB ଦରକାର। ଆଉ ଏଥିରେ JPG ହେଉ କି PDF ହେଉ, ଆପଣଙ୍କୁ ଏତେ ନ କରିବାକୁ ପଡ଼ିବ, ଆଉ କିଛି କରିବାକୁ ପଡ଼ିବନି। କିଛି ଦିନ ଗଲା ପରେ ଆପଣଙ୍କୁ ନିଶ୍ଚିତ ଭାବେ କଣ୍ଟାକ୍ଟ କରିବେ। ଏଥିରେ ଆପଣ ଦେଖିପାରୁଥିବେ, କ୍ୱାଲିଫାଇର ଯାହା ଲେଖାଯାଇଥିଲେ, ଜବ୍ର ଭ୍ୟାକେନ୍ସି ଯାହା ଲେଖାଯାଇଥିଲେ, ଆପ୍ଲାଏ କରିବାର ଡେଟ୍ ସହିତ ଆପଣମାନେ ଆପ୍ଲାଏ କରିଦେବେ। ଆଉ ଅପରେଟର ସହିତ ଆପଣଙ୍କୁ ଏକ୍ସେଲେନ୍ସ ଅପରେଟିକୁ 35, ଯେପରିକି ଆପଣଙ୍କୁ 5-6 ଦିନ ୱେଟ୍ କରିବାକୁ ପଡ଼ିବ। 5-6 ଦିନ ୱେଟ୍ କରିସାରିଲା ପରେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତୁମେ ସେଇ କଣ୍ଟାକ୍ଟ ଅନୁସାରେ ଯାଇକି ଇଣ୍ଟରଭ୍ୟୁ କରିବ, ସାର୍ଟିଫିକେସନ୍ ଭେରିଫିକେସନ୍ କରିବ, ତାପରେ ଆପଣଙ୍କୁ ଜବ୍ ହେଇଯିବ। ସେଠାରେ ଜବ୍ ହେଇସାରିଲା ପରେ ଆପଣଙ୍କୁ ଟ୍ରେନିଂ କରାଯିବ, କେମିତି ଆପଣ କରିପାରୁଛନ୍ତି, ୱାର୍ଡ଼ ଅନୁସାରେ ଟାଇପିଂ କରିପାରୁଛନ୍ତି, ସେ ବାବଦରେ ଆପଣଙ୍କୁ ସୂଚନା ମିଳିବ। ତାହେଲେ ଠିକ୍ ଅଛି, ଆପଣମାନେ ଏହି ପୋଷ୍ଟକୁ କେମିତି ଆପ୍ଲାଏ କରିବେ ବୁଝିପାରିଥିବେ। ହେଲେ ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତାହେଲେ ଠିକ୍ ଅଛି, ଧନ୍ୟବାଦ।